ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ସ୍ୱାଗତ କରୁଛି ଗୋଟେ ଛୋଟିଆ ଭିଡ଼ିଓରେ। ଆଉ ବର୍ତ୍ତମାନ ମୁଁ ଗୋଟିଏ ନାମତୋଲରେ ଗୋଟେ ଡ୍ରିଲିଂ ମେସିନ୍ ଅର୍ଡ଼ର କରିଥିଲି, ବ୍ୟାଟେରୀ ବାଲା। ଆଉ ଚାଲନ୍ତୁ ଦେଖିବା, ଏବେ ପାର୍ସଲଟି ପଳେଇ ଆସିଛି। ମୁଁ ଡେଲିଭରି ବୟରୁ ପାର୍ସଲଟା କବାଟ ଖୋଲିକି ନେଇକି ଆସେ, ତାପରେ ଅନବକ୍ସିଂ କରିବା ପାର୍ସଲଟି। ଆଉ ଡ୍ରିଲ୍ଟି କେମିତି ହେଇଛି, ଟୁଲ୍ସଟା କାମ ପାଇଁ ଆମର ଠିକ୍ ରହିବ ନା କିଛି ଖରାପ ରହିବ, ମୁଁ ଟୁଲ୍ସଟା ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ଆଉ ଯଦି ଭଲ ପଡ଼ିବ ତ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ ଆଉ ଡ୍ରିଲ୍ଟି ନିଶ୍ଚୟ ଅର୍ଡ଼ର କରିବେ। ଆଉ ଯଦି ଭଲ ଭଲ ପଡ଼ିବନି ତ କାହିଁକି ଅର୍ଡ଼ର କରିବେ, ଅଯଥାରେ 1300 ଟଙ୍କା ନଷ୍ଟ କରିବେ। ତ ମୁଁ ବର୍ତ୍ତମାନ ପାର୍ସଲଟା ନେଇକି ଆସିଛି, ପାର୍ସଲଟି ଆପଣଙ୍କୁ ଦେଖେଇବି, ତାପରେ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖେଇବି। ହଁ, ଯାଉଛି ଯାଉଛି। କ'ଣ ହେଲା ଭାଇ? ହଁ, ଦିଅ। ପେମେଣ୍ଟ ହେଇଛି? ହଁ, ପେମେଣ୍ଟ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ପାର୍ସଲଟି ଏଇ। ତ ଏଠି ଲେଖା ହେଇଛି, ଦେଖିପାରୁଥିବେ ପାର୍ସଲରେ ପୁରା ସମ୍ପୂର୍ଣ୍ଣ ଭାବେ ନାଁ ଗାଁ ସବୁ ଲେଖା ହେଇଛି, ହେଲା। ପାର୍ସଲଟି ମୋ ହାତରେ। ଆଉ ପାର୍ସଲର ଦାମ କେତେ ମୁଁ ଆପଣଙ୍କୁ ଲାଷ୍ଟରେ କହିଦେବି, ହେଲା। ଆଉ ପାର୍ସଲଟି କେତେ କାମ ବା ଦେବ କି ନାହିଁ ମୁଁ ଜାଣିନି। ମୁଁ ଦେଖିଲି, ମୋତେ ଲାଗୁଛି କାମ ଦେବ ବୋଲି ମୁଁ ଅଣେଇଛି। ତ ଦେଖାଯାଉ କ'ଣ ହଉଛି। ଚାଲନ୍ତୁ ଅନବକ୍ସିଂ କରିବା। ତ ଦରକାର ଗୋଟେ ଆମକୁ ଚକୁ। ଚକୁ ସାହାଯ୍ୟରେ ଆମେ ତାକୁ ଖୋଲିବା। ଖୋଲିବା, କୋଉଠି ତା ବାଟ ଘାଟ ଅଛି ଦେଖିବା। କାଟିଦେବା ଏପଟୁ। ବର୍ତ୍ତମାନ ଏଥିରେ ଦେଖନ୍ତୁ, ଟୁଲ ବକ୍ସ ବାହାରି ସାରିଲାନି। ମୁଁ ଯୋଉଟା ଖୋଜୁଥିଲି ସେଇଟା ନୁହଁ। ଇଏ 40 ପିସ୍ କମ୍ପ୍ଲିଟ୍ ଷ୍ଟିକର ୱାଚ୍ ବାହାରିଲାନି। ଫଟୋରେ ଯାହା ଅଛି ସେୟା ନା ଆଉ କିଛି ଦେଖିବା, ନହେଲେ ତାକୁ ରିଟର୍ନ କରିବା। ଏଟା ତ କିଛି କାମର ନୁହଁ ଆମର। ଲେଖା ହେଇଛି ଏଠି। ତ ବର୍ତ୍ତମାନ ପାର୍ସଲଟି ସେୟା ନୁହଁ, ବର୍ତ୍ତମାନ ଭୁଲ ପାର୍ସଲଟି ବାହାରିଛି, ରେଚିଟ୍ ସର୍ଟ ବାହାରି ଯାଇଛି। ତ ମୁଁ ପାର୍ସଲଟି ମଗେଇଛି କ'ଣ ଆଉ ହେଇଛି କ'ଣ, ତ ସେଥିପାଇଁ ମୁଁ ପାର୍ସଲଟି ଆପଣଙ୍କୁ ଭଲ ଭାବେ ଦେଖାଉଛି। ଦେଖନ୍ତୁ, ମୁଁ ପାର୍ସଲଟା ମଗେଇଛି ଆକ୍ଚୁଆଲି ଡ୍ରିଲ୍, ତ ଲେଖା ହେଇଛି ଡ୍ରିଲ୍। ତ ବର୍ତ୍ତମାନ ଲସ୍ ହେଇଗଲା। ତ ବର୍ତ୍ତମାନ ଲସ୍ ହେଇଗଲା। ତ ଆମେ ଡେଲିଭରି ବୟକୁ ଫୋନ୍ କରିବା ଆଉ କହିବା, ଭାଇ, ଇଏ ଦେଖନ୍ତୁ କେମିତି ପଡ଼ିଛି ସବୁ ରେଚେଟ୍ ସେଠି, ଇଏ କ'ଣ କରିବ, ଆମର କି କାମ? ଆପଣମାନେ ତ ଦେଖିଲେ, ମୁଁ ବକ୍ସ ଖୋଲିକି ଦେଖେଇଲି ଆଉ ବକ୍ସ ଭିତରେ ବି କ'ଣ କ'ଣ ଅଛି ଦେଖିଲି। ଆଉ ଯାହା ବି ଥିଲା ସବୁ ମୁଁ ସମ୍ପୂର୍ଣ୍ଣ ଭର୍ତ୍ତି କରିଦେଇଛି। ଆଉ ପ୍ୟାକିଂ ମାରିନି, ମୁଁ ପ୍ୟାକିଂ ତାଙ୍କ ସାମ୍ନାରେ ମାରିବି ଆବ୍ରୋ ଟାଇପ୍ରେ। ଆଉ ବର୍ତ୍ତମାନ ଦେଖାଯାଉ ଇଏ ରିଟର୍ନ ରିପ୍ଲେସମେଣ୍ଟ ହେଇପାରୁଛି ୟା ନୁକସାନରେ ମୁଁ ପଡ଼ୁଛି। ତ ସେଥିପାଇଁ ମୁଁ ଭିଡ଼ିଓଟି କରିଥିଲି ଜାଣିକି କି ଜିନିଷଟା ଫେକ୍ ବାହାରୁଛି ନା ସତ୍ୟ ରିଏଲ୍ରେ ବାହାରୁଛି। ଆଉ ବର୍ତ୍ତମାନ ବହୁତ ଜଣ ଲୋକ କୁହନ୍ତି ବି ଫେକ୍ ବାହାରେ, ଫେକ୍ ବାହାରେ, ଫେକ୍ ବାହାରେ। ତ ଇଏ ଫେକ୍ ନୁହଁ, ରିଏଲ୍ ଥିଲା। କିନ୍ତୁ ଯେଉଁ ଜିନିଷ ମୋତେ ମଗେଇଥିଲି ମୁଁ, ସେଇ ଜିନିଷ ଆସିନି, ଅନ୍ୟ ଜିନିଷ ଆସିଲା। ଆଉ ଏଥିରେ ବି କଷ୍ଟମର ନାଁ ହେଲା ନିର୍ମଲ, ଭୁବନେଶ୍ୱର ପାହାଳ ଜଗନ୍ନାଥ ମନ୍ଦିର ଟେମ୍ପୁଲ, କଟକ ରୋଡ଼, ପାହାଳ ଜଗନ୍ନାଥ ମନ୍ଦିର, ଖୋର୍ଦ୍ଧା, ଓଡ଼ିଶା 751010। Sole number, customer number 4 and your product and return request ଅଛି out of your customer area. Customer area ଚାହିଁଲେ ରିଟର୍ନ ବି କରିପାରିବ। ଟିକେ ଦେଖାଉଛି ହେଲା। ତ ମୁଁ ଯେହେତୁ ଡେଲିଭରି ବୟକି କଲ୍ କରିଥିଲି, ସେ କହିଲେ ଆକାଉଣ୍ଟ ନମ୍ବର ଆଉ ହ୍ୱାଟ୍ସଅପ୍ କରିଦେବା ପାଇଁ, ଆଉ ତାର ଫଟୋ କିଛି ହ୍ୱାଟ୍ସଅପ୍ କରିବା ପାଇଁ ଆକାଉଣ୍ଟ ନମ୍ବର। ତ ଏଇଟା ଦେଇଦେଲେ ମୋର ଆକାଉଣ୍ଟରେ ପଇସା ରିଫଣ୍ଡ ହେଇଯିବ। 3 ଦିନ କି 4 ଦିନ ଲାଗିବ। ତ ପ୍ରଡ଼କ୍ଟଟା ମୁଁ ଏବେ ରଖିଦେଉଛି, 4 ଦିନ ୱେଟ୍ କରୁଛି। 4 ଦିନ ପରେ ପୁଣି ଭିଡ଼ିଓ କରିବି ଆଉ ଦେଖେଇବି ଆପଣଙ୍କୁ ପ୍ରଡ଼କ୍ଟ ରିଟର୍ନ ହେଇଛି ବା ନାହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।